ନିର୍ବାଚନ ମଣ୍ଡଳୀରେ ବହୁ କୋଟି ଟଙ୍କାର ଦୁଇଟି ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ କରିଛନ୍ତି, ଆଉ ଆଗକୁ ୟାକୁ ନେଇକି କ'ଣ ଫଳାଫଳ ରହିବ, ଆପଣଙ୍କର ମନ୍ତବ୍ୟ କହିବେ?
ଦେଖନ୍ତୁ, ମୁଁ ବାରମ୍ବାର ଆପଣମାନଙ୍କୁ କହି ଆସିଛି, ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯେ ଧର୍ମଶାଳାକୁ ଗୋଟେ ପରେ ଗୋଟେ ଅବଦାନ ଦେଇ ଚାଲିଛନ୍ତି ଏବଂ ଧର୍ମଶାଳାର ଭୌଗୋଳିକ ମାନଚିତ୍ର ରୂପରେଖା ପରିବର୍ତ୍ତନ କରୁଛନ୍ତି, ଯାହା ବିଗତ ବର୍ଷର ହେଇନି ଧର୍ମଶାଳାରେ। ଧର୍ମଶାଳା ଗାଁ ଗଳି କନ୍ଦିରେ RD ଡିପାର୍ଟମେଣ୍ଟର, ରୁରାଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ରୋଡ଼ ପଶୁଛି। ଏଇଟା ଗୋଟେ ଗର୍ବର କଥା। ଏଇଟା ପ୍ରାୟତଃ ପ୍ରଥମ ଫେଜ୍ରେ ଆମକୁ ଧର୍ମଶାଳାକୁ 85 କିଲୋମିଟର ଅବଦାନ ମିଳିଛି ଏବଂ ପୁଣି ଦ୍ୱିତୀୟ ଫେଜ୍ରେ ପୁଣି 100 କିଲୋମିଟର ହାରରେ ଆସୁଛି ଏବଂ ଅନ୍ୟାନ୍ୟ ଆହୁରି ପ୍ରୋଜେକ୍ଟ ୱାର୍କସ ଡିପାର୍ଟମେଣ୍ଟର ହେଉ, ସ୍ପୋର୍ଟସର ହେଉ, ଏଜୁକେସନ୍ ସେକ୍ଟର ହେଉ, କଲଚରର ହେଉ, ବହୁତ ଏମିତି ଡିପାର୍ଟମେଣ୍ଟର ପ୍ରୋଜେକ୍ଟ ଆଗକୁ ଏମିତି ଶିଳାନ୍ୟାସ ରହିଛି ଏବଂ ଧର୍ମଶାଳା ବିକଶିତ ହେବାକୁ ଯାଉଛି। ଧର୍ମଶାଳା ସାରା ଓଡ଼ିଶା, ସାରା ଭାରତବର୍ଷରେ ସ୍ୱତନ୍ତ୍ର ହେବାକୁ ଯାଉଛି। ନିଶ୍ଚୟ ଧର୍ମଶାଳାବାସୀଙ୍କର ଆଶୀର୍ବାଦ ପାଇଁ ମୁଁ ଗର୍ବିତ ଏବଂ ନିଶ୍ଚୟ ଆମେ ଯାହା ସଂକଳ୍ପ ଥିଲା, ଶେଷ ନିଶ୍ୱାସ ରକ୍ତ ଥିଲା ପର୍ଯ୍ୟନ୍ତ ଧର୍ମଶାଳା ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ ପାଇଁ ସଦା ସର୍ବଦା ଏମିତି କାର୍ଯ୍ୟ ଜାରି ରହିଥିବ।